ଓଡ଼ିଆଙ୍କ ଦବଦବା। ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି। ପ୍ରଥମେ ପ୍ରମୋଦ ମିଶ୍ର, ତାପରେ ବିଶ୍ୱଭୂଷଣ ହରିଚନ୍ଦନ, ଆଉ ଏବେ ଗିରୀଶ ମୁର୍ମୁ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଭାବରେ ଗୁଜରାଟ କ୍ୟାଡରର ଓଡ଼ିଆ ଆଇଏଏସ୍ ଗିରୀଶ ମୁର୍ମୁଙ୍କୁ ନିଯୁକ୍ତି ମିଳିଛି। ପୂର୍ବରୁ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଥିଲେ। ସେଭଳି ଦିଲ୍ଲୀ ଦରବାରରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି ଓଡ଼ିଆ ପୁଅ।
ନରେନ୍ଦ୍ର ମୋଦିଙ୍କ ସରକାରରେ ବଢୁଛି ଓଡ଼ିଆଙ୍କ ପତିଆରା। ମୋଦିଙ୍କ ଦ୍ୱିତୀୟ ପାଳିରେ ପ୍ରଥମେ ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତି ପାଇଲେ। ପିଏମ୍ଓ ପ୍ରମୁଖ ସଚିବ ହେବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। 1972 ବ୍ୟାଚ୍ ଗୁଜରାଟ କ୍ୟାଡର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପ୍ରମୋଦ ମିଶ୍ର ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଥିଲେ। ଗୁଜରାଟ ଓ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଛନ୍ତି। ପ୍ରମୋଦ ମିଶ୍ରଙ୍କ ପରେ ଆଉ ଜଣେ ଓଡ଼ିଆଙ୍କୁ ଟପ୍ ପୋଜିସନରେ ନିଯୁକ୍ତି ଦେଇଥିଲେ କେନ୍ଦ୍ର ସରକାର, ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କୁ ମିଳିଥିଲା ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତି। ବିଶ୍ୱଭୂଷଣଙ୍କ ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଆ ପୁଅ ଗିରୀଶ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ମୂଳ ବାସିନ୍ଦା ଗିରୀଶ 1985 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର। ତାଙ୍କୁ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ନିଯୁକ୍ତି ମିଳିଛି। ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ କାର୍ଯ୍ୟକାରୀ ହେବା ପରେ ନଭେମ୍ବର 1 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦିଙ୍କ ସେ ଥିଲେ ପ୍ରମୁଖ ସଚିବ। କେନ୍ଦ୍ରରେ ଅର୍ଥ ବିଭାଗରେ ଏକ୍ସପେଣ୍ଡିଚର ସେକ୍ରେଟାରୀ ଅଛନ୍ତି ଗିରୀଶ। ଏମାନଙ୍କ ବ୍ୟତୀତ ଆଉ ଜଣେ ଓଡ଼ିଆ ଦ୍ରୌପଦୀ ମୁର୍ମୁ ଏବେ ଅଛନ୍ତି ଝାଡ଼ଖଣ୍ଡର ରାଜ୍ୟପାଳ। ବର୍ତ୍ତମାନ ଦେଶର ଦୁଇଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ସର୍ବୋଚ୍ଚ ପଦବୀରେ ଅଛନ୍ତି ଓଡ଼ିଆ। ଆଉ ଜଣେ ଓଡ଼ିଆଙ୍କ ହାତରେ ଏବେ ଦେଶର କେନ୍ଦ୍ରୀୟ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 1980 batch Tamil Nadu cadre IAS Shaktikanta Das Modi ସରକାରଙ୍କ ପ୍ରଥମ ପାଳିରେ ଅର୍ଥନୈତିକ ବ୍ୟାପାର ସଚିବ ଥିଲେ। ପଞ୍ଚଦଶ ଅର୍ଥ କମିଶନ ସଦସ୍ୟ ମଧ୍ୟ ଥିଲେ ଶକ୍ତିକାନ୍ତ। ଅବସର ପରେ ତାଙ୍କୁ ମିଳିଥିଲା ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତି। କେନ୍ଦ୍ରରେ ମୋଦି ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି ଓଡ଼ିଶା କ୍ୟାଡର ଅଫିସର। କେନ୍ଦ୍ର କମ୍ପାନୀ ବ୍ୟାପାର ସଚିବ ଅଛନ୍ତି I Srinivas. 1983 batch IAS officer I Srinivas ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଓଡ଼ିଆ ପୁଅ ତଥା 1984 ବ୍ୟାଚ୍ ଆଇଏଏସ୍ ଅଫିସର ଅରୁଣ ପଣ୍ଡା ବର୍ତ୍ତମାନ କେନ୍ଦ୍ରରେ ଏମ୍ଏସ୍ଏମ୍ଇ ସଚିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ମଧ୍ୟ ଥିଲେ ଅରୁଣ ପଣ୍ଡା। କେନ୍ଦ୍ରରେ ପଲିସି ମେକିଂରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ଆଉ ଜଣେ ଓଡ଼ିଆ ହେଲେ ଗୁରୁପ୍ରସାଦ ମହାପାତ୍ର। 1986 ବ୍ୟାଚ୍ ଆଇଏଏସ୍ ଅଫିସର ଗୁରୁପ୍ରସାଦ ବର୍ତ୍ତମାନ Department of Promotion of Industry and Internal Trade ବା ଡିପିଆଇଆଇଟିର ସଚିବ ଅଛନ୍ତି। ପୂର୍ବରୁ ସେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଅଛନ୍ତି ଓଡ଼ିଆ କ୍ୟାଡର ଆଇଏଏସ୍ ଉଷା ପାଢ଼ୀ। ତାଙ୍କୁ ମିଳିଛି ଉଡ଼ାଣ ଦାୟିତ୍ୱ। କେନ୍ଦ୍ରରେ ଓଡ଼ିଶାକୁ ଗର୍ବିତ କରିଥିବା ଜଣେ ଓଡ଼ିଆ ସତ୍ୟନାରାୟଣ ପ୍ରଧାନ, 1988 batch Jharkhand cadre IPS officer, ବର୍ତ୍ତମାନ ଏନ୍ଡିଆର୍ଏଫ୍ ଡିଜି। ସେହିପରି ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ, 1985 ବ୍ୟାଚ୍ ଅଗମଟ କ୍ୟାଡର ଆଇପିଏସ୍ ଅଫିସର, ଦିଲ୍ଲୀ ପୋଲିସର ଭିଜିଲାନ୍ସ ପ୍ରଶାସନ ବିଭାଗ ସ୍ପେଶାଲ କମିଶନର ଥିଲେ। ଦିଲ୍ଲୀ ପୋଲିସ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଛି। ସେହିପରି ଓଡ଼ିଶା କ୍ୟାଡର 1986 ବ୍ୟାଚ୍ ଆଇପିଏସ୍ ଅଭୟ ବର୍ତ୍ତମାନ ହାଇଦ୍ରାବାଦସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଆଉ ଜଣେ ଓଡ଼ିଶା cadre IPS officer Pradeep Kumar national technical research ଅର୍ଗାନାଇଜେସନର ନିର୍ଦ୍ଦେଶକ ଅଛନ୍ତି। ମୋଦି ସରକାରଙ୍କ ବିଭିନ୍ନ ନୀତି ନିର୍ଦ୍ଧାରଣରେ ପ୍ରମୁଖ ଭୂମିକା ଗ୍ରହଣ କରି ଓଡ଼ିଶାର ଗୌରବ ବଢ଼ାଇଛନ୍ତି ଓଡ଼ିଆ ପୁଅ, ଓଡ଼ିଶା cadre officer. Bureau report, Kalinga TV.